ଓଡ଼ିଶା ସ୍ୱାର୍ଥର ସୁରକ୍ଷା ଲଢ଼େଇରେ କୌଣସି ସାଲିସ୍ କରାଯିବନି। ମହାନଦୀ ହେଉ କି ପୋଲାଭରମ, ଉଭୟ ପ୍ରସଙ୍ଗରେ ନ୍ୟାୟିକ ଲଢ଼େଇ ଜାରି ରହିଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପୂର୍ବ ବିଜେଡି ସରକାର ଉପରେ ପ୍ରବଳ ବର୍ଷି ଆଇନ ମନ୍ତ୍ରୀ କହିଛନ୍ତି, ବିଗତ ସରକାରଙ୍କ ଅବହେଳା ପାଇଁ ବଂଶଧାରା ଓ କୋଟିଆ ପ୍ରସଙ୍ଗରେ ହାରିଥିଲେ, କିନ୍ତୁ ଏବେ ସେଭଳି ହେବାକୁ ଦିଆଯିବନି। ନ୍ୟାୟିକ ଲଢ଼େଇ ପାଇଁ ଓଡ଼ିଶାର ଲିଗାଲ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ତ ଅତୀତରେ ଯେଉଁଭଳି ଭାବରେ ନିଜର ଅବହେଳା ଯୋଗୁଁ ବଂଶଧାରା କେସ୍କୁ ଏମାନେ ହାରିଲେ, ସରକାର ହାରିଲେ ଏବଂ ଅତୀତରେ କୋଟିଆର ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଲିଗାଲ ବ୍ୟାଟେଲକୁ ଏମାନେ ବିଭିନ୍ନ ସମୟରେ ହାରିଲେ, ସେ କଥା ତ କରିବାକୁ ଦିଆଯିବ ନାହିଁ। ଓଡ଼ିଶା ପ୍ରଦେଶର ସ୍ୱାର୍ଥର ସୁରକ୍ଷା ପାଇଁ ଓଡ଼ିଶାର ପ୍ରତିଟି କଥାରେ, ମହାନଦୀ ଟ୍ରିବ୍ୟୁନାଲ କଥା ହଉ, ପୋଲାଭରମ କଥା ହଉ, ପ୍ରତିଟି କଥାରେ ଓଡ଼ିଶାର from legal point of view କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ ଏବଂ ଆମେ ଆମର ନ୍ୟାୟିକ ଲଢ଼େଇରେ ଯେମିତି ଜିତିବୁ ଏବଂ କେନ୍ଦ୍ର ସରକାରଙ୍କର ସହାୟତା ଆମେ ଯୋଉଠି ଯୋଉଠି ନେବା କଥା ସେଠି ନେବୁ। ଇଏ ପୁରା ପ୍ରକ୍ରିୟାକୁ ସରକାର ପୁରା ସଜାଗ ଅଛନ୍ତି, ଜାଗତିଆର ଅଛନ୍ତି, ଆମର ଲିଗାଲ ଟିମ୍ ପୁରା ରେଡି ଅଛନ୍ତି ଏବଂ ବାସ୍ତବରେ ଏହାର ଯୋଉ ଲଢ଼େଇ ଚାଲିଛି ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ଦୃଷ୍ଟିକୋଣରୁ, ସେଥିରେ କୌଣସି ପ୍ରକାର କସର ଛଡ଼ାଯିବ ମାନେ କୌଣସି ପ୍ରକାର କମି ଦେଖାଯିବ।